ଆସିବା ସମ୍ପୂର୍ଣ୍ଣ ଖବରକୁ। ସ୍ତ୍ରୀର ହକ୍ ଦାବିରେ 5 ଦିନ ହେଲା ଧାରଣାରେ ବସିଛନ୍ତି ପ୍ରେମିକା। ପ୍ରେମିକାଙ୍କର ଘର ଆଗରେ ଧାରଣାରେ ବସିଛନ୍ତି ପ୍ରେମିକା। ଏଭଳି ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ଦେଶୀ ବେହେରା ସାହିରେ। ସହରର ଆଙ୍କୁଲି ଅଞ୍ଚଳର କେ ଦୀପିକାଙ୍କ ସହ ପ୍ରେମ ସମ୍ପର୍କ ଥିଲା। ବିବାହ ପ୍ରତିଶ୍ରୁତି ପରେ 2021ରେ ଉଭୟ ଶାରୀରିକ ସମ୍ପର୍କ ରଖିଥିଲେ। ପରେ ଦୀପିକାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲେ। ଏହାପରେ ଦୀପିକା ଦିନେଶକୁ ବିବାହ କରିବାକୁ କହିଥିଲେ। ତେବେ ଦିନେଶ ଏଥିରେ ରାଜି ହୋଇନଥିଲେ। ଏନେଇ ଥାନାରେ ଅଭିଯୋଗ ହେବା ପରେ କିଛି ଦିନ ଜେଲ୍ ଯାଇଥିଲେ ଦିନେଶ। ବର୍ତ୍ତମାନ ଦିନେଶ ଅନ୍ୟ ଏକ ସ୍ଥାନରେ ବିବାହ କରୁଥିବା ନେଇ ଖବର ପାଇବା ପରେ ଦୀପିକା ତାଙ୍କ ଘର ସମ୍ମୁଖରେ ଧାରଣାରେ ବସି ସ୍ତ୍ରୀର ହକ୍ ଦାବି କରିଛନ୍ତି। ଦୀପିକାଙ୍କୁ ସାଥ ଦେଇଛନ୍ତି ସମାଜସେବୀ ପ୍ରମିଳା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା, ଫୋନ ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, ଯଦି ଆମେ ଦେଖିବା ଯେ ପୁଣି ବ୍ରହ୍ମପୁର ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି ଏବଂ ପୁଣି ସ୍ତ୍ରୀର ଦାବି ନେଇ ଲଗାତାର ଭାବରେ ମହିଳା ଜଣକ ଧାରଣା ଦେଇ ଆସୁଛନ୍ତି, ଏ ଧାରଣା ତାଙ୍କର କେତେ ଦିନ ହେଲାଣି ଏବଂ ତାଙ୍କର ମୁଖ୍ୟ ଦାବି କ'ଣ ରହିଛି?
ଦେଖନ୍ତୁ, ନିହାତି ଭାବେ ତପନ, ଯଦି କହିବା ଦୀର୍ଘ 5 ଦିନ ଧରି ଦିନ ରାତି ଏକ କରି ବର୍ଷା ହଉ ଖରା ହଉ ଏଭଳି ଭାବେ ଧାରଣାରେ ବସିଛନ୍ତି ଯିଏ ରହିଛନ୍ତି କେ ଦୀପିକା, ଯିଏକି ଆଙ୍କୁଲି ଅଞ୍ଚଳ ରହିଛନ୍ତି ଏବଂ ଗୋଟିଏ ପଟେ ସେ ଦାବି କରୁଛନ୍ତି ତାଙ୍କୁ କିଭଳି ଭାବେ ସ୍ତ୍ରୀର ହକ୍ ମିଳିବ। କାରଣ ଯେତେବେଳେ ବିବାହ ହୋଇନଥିଲେ ସତ, କିନ୍ତୁ ପୂର୍ବରୁ ଯେଉଁ ସମ୍ପର୍କ ରହିଥିଲା ଏବଂ ଶାରୀରିକ ସମ୍ପର୍କ ପରେ ତାଙ୍କର ପୁଅଟି ମଧ୍ୟ ଜନ୍ମ ହୋଇଛି ଏବଂ ହେବା ପରେ ତାଙ୍କୁ ଯେଉଁ ଅଧିକାର ରହିଥିଲା ସେଇ ଅଧିକାର ମିଳିନି। ଆମେ ଦେଖୁଛୁ ଦେଶୀ ବେହେରା ସାହିର ଏଇ ଯେଉଁ ଘଟଣା ଏବଂ ଯିଏ କେ ଦୀପିକା ଯେଉଁ ରହିଛନ୍ତି ଏଭଳି ଭାବେ ଧାରଣାରେ ବସିଛନ୍ତି ଏବଂ ଦୀର୍ଘ 5 ଦିନ ହେଲା ଧାରଣା ବସିଛନ୍ତି, କାରଣ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ନ୍ୟାୟ ମିଳିନି। ତେବେ ଅଧିକ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କ'ଣ ପାଇଁ ଏ ଯେଉଁ ଧାରଣା ବସିଛନ୍ତି? ଯେହେତୁ କେବଳ ଆପଣ ସମ୍ପର୍କ ଆରମ୍ଭ ହୋଇଥିଲା ଏବଂ ସମ୍ପର୍କ ଆରମ୍ଭ ହେଲେ ବର୍ତ୍ତମାନ ସ୍ଥିତି କ'ଣ ଉପୁଜିଲା ଯେହେତୁ ଆପଣ ଧାରଣା ବସିଛନ୍ତି?
ଆଉ ଥରେ ପଚାର, ଶୁଣାଗଲାନି।
ଧାରଣାରେ କ'ଣ ପାଇଁ ବସିଛନ୍ତି? କେବେଠୁ ସମ୍ପର୍କ ଆରମ୍ଭ ହେଲା କ'ଣ?
ଧାରଣାରେ ତ ମୁଁ 5 ଦିନ ହେଲାଣି ବସିଛି। ମୋର ରିଲେସନ୍ ଷ୍ଟାର୍ଟ ହେଲା 20ରୁ 2021 ଯାଏଁ, ୱାନ୍ ଇୟର୍ ରିଲେସନ୍ ରହିଲା। ତାପରେ ମୁଁ ପ୍ରେଗନେଣ୍ଟ ହେଇଗଲି। ଦେନ୍ ତାର ମୋର ଆଉ ପୁରା ମାନେ ଡିସକନେକ୍ଟ ହେଇଗଲୁ ପୁରା। ଆଉ କ'ଣ କହିବି କୁହନ୍ତୁ?
ବର୍ତ୍ତମାନ ଯେଉଁ 5 ଦିନ ହେଲା ଧାରଣା ବସିଛନ୍ତି, କ'ଣ ପାଇଁ ଧାରଣା ବସିଛନ୍ତି, କ'ଣ ଆପଣ ଦାବି ରହିଛି?
ଆକ୍ଚୁଆଲି ଧାରଣା, ମୁଁ ତ ଆକ୍ଚୁଆଲି ଧାରଣା ଏଥିପାଇଁ ଆସିଛି ଯେ ଜଣେ ମୁଁ ଶୁଣିବାକୁ ପାଇଲି କି 10 ଦିନ ଭିତରେ ତାର ଗୋଟେ ଗୌଡ଼ ଘର ଝିଅ ସହିତ ତାର ମ୍ୟାରେଜ୍ ହେଉଛି। ସେଥିପାଇଁ ରୋକିବା ପାଇଁ ମୁଁ ଏଠି ଆସିକି ବସିଗଲି।
ଯେହେତୁ 5 ଦିନ ହେଲା ଧାରଣା ବସିଲେଣି, ସେ ଦିନେଶଙ୍କର ତାଙ୍କର ପରିବାର ଲୋକ ହଉ କିଏ ଅନ୍ୟଥା କିଏ ଆସି ପଚରା ଉଚରା କରୁଛନ୍ତି କି କ'ଣ କେମିତି ହବ ସମାଧାନ କ'ଣ?
ନା, କିଛି ତ ସମାଧାନ ପାଇଁ ତାଙ୍କେ ବାହାରକୁ ମୁଁ ତ ପିଣ୍ଡାରେ ତାଙ୍କର ବସିଛି, ତାଙ୍କେ ମୋତେ ଉଲ୍ଟା କହୁଛନ୍ତି ରୋଡ଼ ପିଣ୍ଡାକୁ ଯାଇକି ବସୁନୁ କାମ ପାଇଁ, ଏଇଠି କାହିଁକି ବସୁଛୁ ମୋ ପିଣ୍ଡାରେ? ସେମିତିରେ କ'ଣ ଆଲୋଚନା ତାଙ୍କେ ମୋ ସାଙ୍ଗରେ କରିବେ? ମୁଁ ଖାଲି ଏତିକି ୱେଟ୍ କରିଛି କି କେବେ ଦିନେଶ ଆସିକି ମୋତେ ନ୍ୟାୟ ଦେବ ବୋଲି ମୁଁ ୱେଟ୍ କରିଛି।
ଏ ନେଇ ଥାନାର ଦ୍ୱାରସ୍ଥ ହେଇଛନ୍ତି, ଯେହେତୁ ଥାନା ଦ୍ୱାରସ୍ଥ ହେଇଛନ୍ତି ନା ନାହିଁ, କ'ଣ କହିବେ? ତାଙ୍କର ପରିବାର କ'ଣ ପାଇଁ ଏଭଳି କଲେ, ଦିନେଶ ଏଭଳି କ'ଣ ପାଇଁ କଲେ, କାରଣ?
Because ଦିନେଶର ପରିବାର, ଯେହେତୁ ମୁଁ ପ୍ରେଗନେଣ୍ଟ ହେଇଗଲି, ସିଏ ଆକ୍ଚୁଆଲି ମୁଁ ଫିଲ୍ କରୁଛି ସିଏ ଖାଲି ମୋ ସାଙ୍ଗରେ ଗୋଟେ ଟାଇମ୍ ପାସ୍ ରିଲେସନସିପ୍ ବୋଲି ମୋତେ ଫିଲ୍ ଯାହା ହେଉଛି। ତା ପ୍ୟାରେଣ୍ଟସ୍କୁ ଯେତେବେଳେ ଆମେ ସବୁ ଏ ଜିନିଷ ଜଣେଇଲୁ କି ମୁଁ ପ୍ରେଗନେଣ୍ଟ ଅଛି ଏସବୁ, ବଟ୍ ପ୍ୟାରେଣ୍ଟସ୍ ବି ଏ ଜିନିଷରେ ମାନେ ମୋତେ ହେଲ୍ପ ଆଉ କଲେନି। ଉଲ୍ଟା ଯାଇକି ମୋତେ କହିଲେ କମ୍ପ୍ରମାଇଜ୍ ହେଇଯା, 5-7 ଲକ୍ଷ ନେଇଯା, ରିଲେସନ୍ ଭାଙ୍ଗିଦେ। ସେଥିଯୋଗୁଁ ମୁଁ ତାକୁ ଯାଇକି ପୋଲିସ ଷ୍ଟେସନରେ କେସ୍ କଲି। ସିଏ ରେପ୍ କେସ୍ ଭିତରେ ଗଲା। 4 ମନ୍ଥସ୍ ସିଏ ଜେଲ୍ରେ ରହିକି ବେଲ୍ରେ ଆସିଲା। ଆସିଲା ପରେ ତାପରୁ ଆମ ଦୁଇ ଜଣଙ୍କ ଭିତରେ ଆଉ କିଛି ମାନେ କନେକ୍ସନ୍ ନାହିଁ।
ଯେହେତୁ 5 ଦିନ ହେଲା ବସିଲେଣି, ଜିଲ୍ଲା ପ୍ରଶାସନର ଅଧିକାରୀ ହଉ ନହେଲେ କିଏ ଆସିଛନ୍ତି ଆପଣଙ୍କ ସହିତ ଆଲୋଚନା କରୁଛନ୍ତି, କ'ଣ ସମାଧାନ?
ୱାନ୍ ଷ୍ଟପ୍ ଯେଉଁ ସେଣ୍ଟରରୁ ଆସିଥିଲେ ଲେଡ଼ିଜ୍ ଯାକ, ତାଙ୍କେ ମୋତେ ଗୋଟେ ନୋଟିସ୍ ପଠାଇଥିଲେ, ତାକୁ ଗୋଟେ ମୋତେ ଗୋଟେ। ସିଏ ଯାଇକି ସେଇଠି ପ୍ରେଜେଣ୍ଟ ହେଲା, ବଟ୍ ମୁଁ ସେଇଟାକୁ ପ୍ରେଜେଣ୍ଟ ମୁଁ ହେଇପାରିଲିନି, କାହିଁକିନା ମୋତେ ଯେଉଁ ପ୍ରକାର ଅପମାନ ଦିନେଶର ପରିବାର କରିଛନ୍ତି, ମୁଁ ଚାହୁଁଛି ସିଏ ନିଜେ ଏଠିକି ଆସିକି ସମସ୍ତଙ୍କ ଆଗରେ ଗୋଟେ ସ୍ତ୍ରୀ ରୂପରେ ମୋତେ ଗ୍ରହଣ କରୁ ଆଉ ମୋ ଛୁଆକୁ ତାର ଫାଦରର ଷ୍ଟାଟସ୍ ଦେଉ।
ଆପଣ ଚାହୁଁଛନ୍ତି କିଭଳି ଭାବେ ଆପୋଷ ସମାଧାନ ହୋଇପାରିବ ମାମଲାର, ଆପଣ ଦୁଇ ଜଣ ମିଶିପାରିବେ ନା ଏ ନେଇ କ'ଣ ପଦକ୍ଷେପ ଆଗାମୀ?
ମୁଁ ତ ସେ ମୁଁ ବିଶ୍ୱାସରେ ଏଠି ବସିଛି କି ସିଏ ଏ ନ୍ୟୁଜ୍ ଥ୍ରୁରୁ ବି ମୁଁ ତାକୁ ନିବେଦନ କରୁଛି, ମୁଁ ଏଠି ତୋ ପାଇଁ ୱେଟ୍ କରୁଛି, ପ୍ଲିଜ୍ ତୁ ଆସିକି ମୋତେ ୱାଇଫ୍ର ଗୋଟେ ଷ୍ଟାଟସ୍ ଦିଅ। ମୁଁ ଏତେ ଅପମାନ ହେଉଛି, ଖରା ବର୍ଷା ମଶାରେ ବସୁଛି ଆଉ ମୋ ଛୁଆଟାର ବି ହେଲ୍ଥ ପ୍ରୋବ୍ଲେମ୍ ହେଉଛି। ତାକୁ ମୁଁ ମା ପାଖରେ ଛାଡ଼ିକି ମୁଁ ଏକଲା ଏଠି ବସିକି ବହୁତ 5 ଦିନ ହେଲାଣି, ଏବେ ଯାଏଁ ସମାଧାନ ହେଇପାରୁନି। ଇଭେନ୍ ଆଜି ପ୍ରମିଳା ମା ବି ଆସିଥିଲେ ସହଯୋଗ କରିବାକୁ। ମୁଁ ଫିଲ୍ କରୁଛି ତାଙ୍କ ଥ୍ରୁରୁ ଯଦି ମୋତେ କିଛି ମାନେ ଫିଲ୍ କରୁଛି ତାଙ୍କେ ଯଦି ଆସିଛନ୍ତି ମିନ୍ସ ମୋତେ କିଛି ନ୍ୟାୟ ପାଇପାରିବି।
କେତେ ଦିନ ଧରି ଏଭଳି ଧାରଣାରେ ବସିବେ ନା?
ମୁଁ ଯେତେ ଦିନ ଯାଇ ସିଏ ଏଇଠି ଆସିନି, ତା ସ୍ତ୍ରୀ ରୂପରେ ମୋତେ ଗ୍ରହଣ କରିନି, ଯେମିତି ମୋ ଲାଇଫ୍ ସ୍ପଏଲ୍ କରିଛି, ମୁଁ ଚାହୁଁଛି ସିଏ ଆସିକି ମୋତେ ସମ୍ମାନ ସହିତ ତା ସ୍ତ୍ରୀ ଆଉ ତାର ଛୁଆକୁ ତାର ଫାଦର ଷ୍ଟାଟସ୍ ମିଳୁ।
ଗୋଟିଏ ପଟେ କେସ୍ ଲାଗି ରହିଛି, ଅନ୍ୟପଟେ ବିବାହ ପାଇଁ ମଧ୍ୟ ପ୍ରସ୍ତୁତ ହେଲେଣି ଦିନେଶ ଏବଂ ତାଙ୍କ ପରିବାର। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ନା ଆପଣ ଏ ନେଇ ବିରୋଧ କରିଥିଲେ କି ପୂର୍ବରୁ ସେମାନଙ୍କ ସହିତ ଆଲୋଚନା ହେଇଥିଲା କି ନା?
ହଁ, ସେ ଫ୍ୟାମିଲି, ଯେଉଁ ଫ୍ୟାମିଲି ସହିତ ତାର ମ୍ୟାରେଜ୍ ଫିକ୍ସ ହେଇଛି, ସେ ଫ୍ୟାମିଲି ସହିତ ମୁଁ ଡିସ୍କସ୍ କରିଥିଲି କି ମୋର ଗୋଟେ ଛୁଆଟି ଅଛି, ଆପଣ ଏ ଭିତରେ ପଶନ୍ତୁ ନାହିଁ, ଯେ ମୋ କେସ୍ ଚାଲିଛି। ଇଭେନ୍ ମୋର ଏବେ 14 ତାରିଖରେ ମୋର DNA positive ପଳେଇ ଆସିଲା। ଏଥିରେ ତ ପ୍ରୁଫ୍ ହେଲା କି ସିଏ ମୋର ହଜବେଣ୍ଡ ଆଉ ତାର ଛୁଆ ଦିନ ତା ବାପା ଦିନେଶ ହେଲେ କି। ଆଉ ସେଥି ଯୋଗୁଁ ସେ ଅଧିକାରକୁ ନେଇକି ତ ମୁଁ ଏଇ ତାଙ୍କ ଘରକୁ ଯାଇଥିଲି ରୋକିବା ପାଇଁ। ତାଙ୍କ ଫ୍ୟାମିଲିକୁ ବି କହିବାକୁ ଚେଷ୍ଟା କରିଥିଲି, ବଟ୍ ତା ଫ୍ୟାମିଲି ମୋତେ ଭିତରେ ବି ବହୁତ ଟର୍ଚର୍ କଲେ। ଟର୍ଚର୍ କରିକି ମେନ୍ ସୁଇଚ୍ ଅଫ୍ କରିକି ଆମ ଦୁଇ ଜଣଙ୍କୁ, ମା ପୁଅକୁ ଲକ୍ କରିକି ପଳେଇ ଯାଇଥିଲେ 4ଟାରୁ 6ଟା। ଆଉ ତାପରେ ତ IIC ସାର୍ଙ୍କୁ ମାନେ ପଇସା ପତ୍ର ଦେଇକି ସାର୍ଙ୍କୁ କିଣିକି ମୋତେ ଝିକିକି ବାହାରକୁ ବାହାର କରା ଦିଆଗଲା। ମୁଁ ଚାହୁଁଛି ମୁଁ ଖାଲି ୱେଟ୍ କରୁଛି କେବେ ମୋ ହଜବେଣ୍ଡ ଆସି ଖାଲି ମୋତେ ନ୍ୟାୟ ଦେବ, ସେଥିପାଇଁ ମୁଁ ଗୋଟେ ଧାରଣାରେ ବସିଛି।
ଆପଣ କେବଳ ଘରେ ରହିବାକୁ ଚାହୁଁଛନ୍ତି ନା ନିଜ ସ୍ତ୍ରୀର ଅଧିକାର ଚାହୁଁଛନ୍ତି ନା କ'ଣ ଆପଣଙ୍କର ଲକ୍ଷ୍ୟ?
ଆଉ ମୁଁ ଘରେ ରହିବାକୁ ଚାହୁଁ ସେଇ ଜିନିଷ ନାହିଁ ମୋତେ। ମୁଁ ଖାଲି ଦିନେଶକୁ କହୁଛି, ସିଏ ଯେଉଁଠି ରଖିବ ମୁଁ ତ ସେଇଠି ରହିବାକୁ ଚାହୁଁଛି। ସେମିତି କିଛି ନାହିଁ କି ତା ଘରେ ହିଁ ମୋତେ ମିଳିବ ସମ୍ମାନ, ନଥିଲେ ମିଳିବନି, ସେମିତି ନାହିଁ। ବଟ୍ ଯେହେତୁ ତାର ମୋର ଗୋଟେ ରିଲେସନ୍, ମୋର ଗୋଟେ ଫ୍ୟାମିଲି ଏବେ ଗୋଟେ ହେଲା, ସିଏ ଯେଉଁଠି ରଖୁଛି ରଖୁ, ନଥିଲେ ଆମେ ଦୁଇ ଜଣ ମିଶିକି କେଉଁଠି ନଥିଲେ କାମ କରିକି ରହିବୁ। ବଟ୍ ସେଇ ଜିନିଷ ଚାହୁଁଛି, ମୋତେ ସ୍ତ୍ରୀର ଗୋଟେ ସମ୍ମାନ ମିଳୁ। ଆଉ ନାଇଦର ସେମିତି ହେଇଥିଲେ ତ ପଇସା ପତ୍ର ମୁଁ ନେଇକି ପଳେଇ ଯାଇଥାନ୍ତି। ମୋର ପ୍ରପର୍ଟି ନାଇଦର କିଛି ସେଇ ଉପରେ ଇଣ୍ଟରେଷ୍ଟ କିଛି ନାହିଁ।
କେତେ ଦିନ ଧରି ଏଭଳି ଭାବେ ଧାରଣା ରହିବେ, କ'ଣ ଆଶା ରଖିଛନ୍ତି, ଆଗକୁ ସମାଧାନର ବାଟ ଫିଟିବ ନା କ'ଣ କରିବେ?
ଆଉ ହୋପ୍ କରୁଛି କି ଆଗକୁ ସମାଧାନର ବାଟ ନିଶ୍ଚିତ ବାହାରିବ ବୋଲିକି ମୁଁ ଫିଲ୍ କରୁଛି। ଆଜି 5 ଦିନ ହେଲାଣି। ନେକ୍ସଟ ମୁଁ ବି ପ୍ରମିଳା ମା ଯେଉଁ ଆସିଥିଲେ, ମୋତେ କିଛି ହୋପ୍ ଦେଇଛନ୍ତି, ସେଇ ହୋପ୍ ଆଉ ତାପରେ ସାଇର ଲୋକମାନଙ୍କର ଯେଉଁ ଅଛନ୍ତି, ମୋତେ ମୁଁ ଲାଗୁଛି ତାଙ୍କ ଥ୍ରୁରୁ ବି କିଛି ମୋତେ ସହଯୋଗ ମିଳିପାରେ।
କ'ଣ ଆଶା ରଖିବେ, ଯେହେତୁ ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଆଣୁଛନ୍ତି, ଅନ୍ୟ ପଟେ ଯଦି କହିବା ପୋଲିସ ପ୍ରଶାସନ ମଧ୍ୟ ଆସୁଛନ୍ତି, ତଥାପି ମଧ୍ୟ ଯଦି ପରିବାର ଲୋକେ ଆସିଥାନ୍ତେ ଦିନେଶଙ୍କ ପରିବାର, ତେବେ ନିହାତି ଭାବେ ଗୋଟେ ସମାଧାନର ବାଟ ଫିଟିଥାନ୍ତା ନା?
ହଁ, ନିହାତି ଭାବେ। ଯଦି ଆପଣ ଦେଖୁଛନ୍ତି ଗୋଟେ ଫିଲ୍ମ ଷ୍ଟାର ର ଫାଦର, ଯିଏ ଫାଦର ମଦର ଅପରାଜିତା ଆଉ ସମଥିଙ୍ଗ ତାଙ୍କ ନାଁ ଜାଣିନି, ସେ ଦୁଇ ଜଣ ତାଙ୍କ ବୋଉକୁ ସପୋର୍ଟ କରିକି ଗୋଟେ ନ୍ୟାୟ ତାଙ୍କୁ ମିଳିଲା, ସେହିପରି ଆଙ୍କେ ବି ଗୋଟେ ଜିନିଷ ଯଦି ସେଇ ଟାଇପ୍ର ସମାଧାନ କରିବେ, ମୋତେ ନିଶ୍ଚିତ ନ୍ୟାୟ ମିଳିବ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ ଯିଏ ରହିଥିଲେ ଦୀପିକା, ସେ ମଧ୍ୟ ନିଜ ପ୍ରକାଶ
ତେବେ କୈଳାସ, ଆପଣଙ୍କ ମାଧ୍ୟମରେ ଆମେ ଆଉ ଏକ ପ୍ରଶ୍ନ ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଆଇନଗତ ଦିଗରେ ଦୀପିକା କିଛି ପଦକ୍ଷେପ ଗ୍ରହଣ କଲେଣି? ଦିନେଶଙ୍କ ପରିବାର ଲୋକଙ୍କ ସହିତ କୌଣସି ଓକିଲଙ୍କ ମାଧ୍ୟମରେ କୌଣସି ଆଲୋଚନା ବା କିଛି କାଗଜପତ୍ର କାମ କିଛି କରାଗଲାଣି? ବର୍ତ୍ତମାନ ସୁଦ୍ଧା କିଛି ଷ୍ଟେପ୍ ନେଇଛନ୍ତି ଏ ଦିଗରେ?
ଦେଖୁন, ନିହାତି ଭାବେ ସେ ନେଇ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଯେହେତୁ 5 ଦିନ ହେଲା ବସିଲେଣି ତ ଅଲଗା କଥା, କିନ୍ତୁ ତଥାପି ମଧ୍ୟ ଏ ନେଇ ଆଇନଗତ କୌଣସି ପ୍ରକାର ପଦକ୍ଷେପ ନେଇଛନ୍ତି ନା ମହିଳା ଥାନା ହଉ ଅନ୍ୟ କୌଣସି ଥାନାର ଦ୍ୱାରସ୍ଥ ହେଇଛନ୍ତି ନା କ'ଣ?
ନା, ମୁଁ ଯେତେବେଳେ ମୋ ମାଆକୁ ମାନେ ପିଟା, ମାନେ ବ୍ଲାଉଜ ଚିରିକି ପିଟିଲେ ମୋର ଶ୍ୱଶୁର ଆଉ ଦିଅର ଆଉ ମୋର ଶାଶୁ, ସେଇ ଟାଇମ୍ରେ ମୋ ମା ଯାଇକି ମହିଳା ଥାନାରେ ଗୋଟେ କେସ୍ ଦେଇଛି ତାଙ୍କ ନାଁରେ।
ଏ ସମ୍ପର୍କ ଯେହେତୁ 5 ଦିନ ହେଲା ଧାରଣା ଦେଇଛନ୍ତି, ଆପଣଙ୍କୁ ନ୍ୟାୟ ମିଳୁନି, ତାପରେ ଏହା ସହିତ ଦିନେଶ ମଧ୍ୟ ଅନ୍ୟ ଜଣେ ଝିଅ ସହିତ ବିବାହ କରିବାକୁ ଯାଉଛନ୍ତି, ଏ ଘଟଣାକୁ ନେଇକରି ଆପଣ ଦ୍ୱାରସ୍ଥ ହେଇଛନ୍ତି ଥାନା?
ନା, ମୁଁ ଥାନାରେ କିଛି ତ ଦ୍ୱାରସ୍ଥ ହେଇନି, because ମୋର କୋର୍ଟ କେସ୍ ତ ଚାଲିଛି। ମୁଁ ସେଇଟାକୁ ତ ୱେଟ୍ କରିଥିଲି। ବଟ୍ ଇଏ ଯାହା ଇଏ ମାନେ ସେ ଯେଉଁ ଝିଅଟା ସହିତ ବାହା ହେବା ପାଇଁ ଯେଉଁ ବାହାରିଥିଲା, ମୁଁ ଯଦି ଏଠି ଆଇକି ପହଞ୍ଚି ନଥାନ୍ତି, ସେ ଅଲରେଡ଼ି ସେଇଠି ବାହା ହେଇକି ସେ ବାହାରେ ବାହାରେ ସେଟଲ୍ ହେଇଯାଇଥାନ୍ତା। ସେଥିଯୋଗୁଁ ମୋ ଯେହେତୁ ତାର ସ୍ତ୍ରୀ, ସେଇଟାକୁ ଜଣାଇବା ପାଇଁ ମୁଁ ଏଇଠି ଆସିକି ସମସ୍ତଙ୍କ ଆଗରେ ଯେଉଁ ମାନେ ମୋତେ ସମ୍ମାନ ମିଳିବା କଥା, ସେଇ ସମ୍ମାନ ପାଇଁ ମୁଁ ଏଇଠି ବସିଛି।
ଗୋଟେ ଦାବି ରହିବ, ଆପଣ ସ୍ତ୍ରୀର ଅଧିକାର ମିଳୁ, ପୁଅ ତା ବାପାର ପରିଚୟ ମିଳୁ ନା?
ମୋର ଗୋଟେ ହିଁ ଦାବି ଅଛି କି ମୁଁ ତାର ସ୍ତ୍ରୀର ମୋତେ ସମ୍ମାନ ମୋତେ ମିଳିବା ମିଳୁ, ଆଉ ମୋର ଯେଉଁ ପୁଅ ଅଛି ତାର ବାପାର ଷ୍ଟାଟସ୍ ମିଳୁ। Because ଆଜି ତ ତାକୁ କମ୍ 19 ମାସ ହେଇଛି, କାଲି ସକାଳୁ ସେ 2 ବର୍ଷ ଅଧ ହେଲା। ସିଏ ଯେତେବେଳେ ସ୍କୁଲ ଯିବ, ସିଏ ସମସ୍ତଙ୍କର ପ୍ୟାରେଣ୍ଟସ୍କୁ ଦେଖିବ, ସିଏ ବି କୋଶ୍ଚିନ୍ କରିବ କାଲି ସକାଳୁ କି ମୋ ଫାଦର କାହିଁ, ସେଇ ଜିନିଷ ମୋତେ ପଚାରିବ। ସେଇ ଜିନିଷ ପାଇଁ ମୁଁ ବି ଫୁଲ୍ଲି ଟେନସନ୍ରେ ରହୁଛି।
ଆପଣଙ୍କ ସହିତ ଆପଣଙ୍କ ମା ଏବଂ ଏହା ସହିତ ଆପଣଙ୍କର ସମ୍ପର୍କ ମାନେ ମଧ୍ୟ ଧାରଣା ଦେଉଛନ୍ତି, ଆଶା ରଖୁଛନ୍ତି ସେମାନେ ମଧ୍ୟ କିଭଳି ଭାବେ ଆପୋଷ ସମାଧାନ ହେବ, ଏ ନେଇ କ'ଣ?
ମୋ ମା ବି ସେହା ହିଁ ଚାହୁଁଛି। ମୋ ମା ବି ମୁଁ ଯେଉଁଟା ମାନେ ଏତେ ପର୍ଯ୍ୟନ୍ତ 2-3 ବର୍ଷ ହେଲାଣି ମୋ ମା ହିଁ ମୋତେ ସମ୍ଭାଳି ଆସିଛନ୍ତି। ତାଙ୍କ ଘରେ ହିଁ ମୁଁ ରହିଥିଲି। ମୁଁ ଯେଉଁ ମାନେ ପଦାରେ ବାହାରେ ବହୁତ ଲୋକ ବହୁତ ପ୍ରକାର କହୁଥିଲେ, ଫିର୍ ବି ମୋ ମା ମୋତେ ସପୋର୍ଟ କରିକି ଥିଲେ ବୋଲିକି ମୁଁ ଆଜି ମାନେ ବଞ୍ଚିକି ଅଛି। ଏଗେନ୍ ମୋ ଛୁଆ ବି ଦେଖୁଛନ୍ତି, ମୋ ମା ପାଖରେ ହିଁ ଅଛି, ମୁଁ ଏକଲା ଏଇଠି ବସିଛି ତାକୁ।
କେତେ ଦୁଃଖ କଷ୍ଟ ଲାଗୁଛି, ଯେହେତୁ 5 ଦିନ ଧରି ଏଭଳି ଭାବେ ଧାରଣା, ଏକ ମୁଖ୍ୟ ରାସ୍ତା ଦେଶୀ ବେହେରା ସାହି ବଜାର ଅଞ୍ଚଳରେ ବସୁଛନ୍ତି, ଲୋକମାନେ କଥା ମଧ୍ୟ ହେଉଛନ୍ତି ଆପଣ ଇଏରେ, ଏଭଳି ଖରା ବର୍ଷା ଶୀତରେ ରହୁଛନ୍ତି, କେତେ ଦୁଃଖ ଲାଗୁଛି?
ମୋତେ କ'ଣ ଲାଗିବ? ମୁଁ ସବୁ ଜିନିଷ ଛାଡ଼ି ଦେଇଛି, ମୁଁ ସବୁ ଜିନିଷ ଛାଡ଼ି ଦେଇଛି। ମୁଁ ଖାଲି ଗୋଟେ ହିଁ ଜିନିଷ ମାନେ ଜଗିକି ବସେ। ମୋତେ ମଶା କାମୁଡ଼ୁଛି, ଦେନ୍ ବର୍ଷା ବି ହେଉଛି, ବର୍ଷାରେ ଓଦା ହେଇକି ମୁଁ ସେମିତି ହିଁ ବସିଥିଲି ଆଜି। ମୁଁ ମରିଯିବି ପଛେ ଏଇଠୁ ଆଉ ମୁଁ ହଟିବାର ନାହିଁ, ଯେତେ ଯାଏ ମୋତେ ତାର ମାନେ ୱାଇଫ୍ର ଷ୍ଟାଟସ୍ ମିଳୁନି, ମୋ ଛୁଆର ଫାଦରର ଷ୍ଟାଟସ୍ ମିଳୁନି। ମୋଷ୍ଟ ଇମ୍ପୋର୍ଟାଣ୍ଟ ମୋତେ ମୋର ହଜବେଣ୍ଡ ଯିଏ ଅଛି ଦିନେଶ, ଗୋଟେ ପିଲାର ମୁହଁ ଚାହିଁକି ଏ ଜିନିଷକୁ ସମାଧାନ କରୁ, ସେଇ ଜିନିଷଟା ହିଁ ଚାହୁଁଛି, ଆଉ କିଛି ନାହିଁ।
ଯେହେତୁ 5 ଦିନ ହେଲା ଧାରଣା ବସିଲେଣି, ଦିନେଶ ଏନେ ସହିତ ଆଲୋଚନା ହେଇଛି କି ଏ 5 ଦିନ ମଧ୍ୟରେ?
କିଛି ଆଲୋଚନା ହେଇନି। ସିଏ ତା ୱେରେ ସିଏ ଅଛି, ଖାଲି ୱାନ୍ ଷ୍ଟପ୍ ଯେଉଁ ସେଣ୍ଟର ଅଛି ସେଇଠି ଯାଇକି ପହଞ୍ଚିଛି। ମୁଁ ତାଙ୍କୁ ଅନୁରୋଧ କରୁଛି, ସେଇଠି କାହିଁକି ବସିକି ତାକୁ ମୋତେ ଆଲୋଚନା କରେ, ତାକୁ କାହିଁକି ମୋ ପାଖକୁ ଡାକିକି ଆଣୁନାହାନ୍ତି? ତା ଦାଣ୍ଡ ପିଣ୍ଡାରେ ହିଁ ତ ମୁଁ ବସିଛି। ସିଏ ଯେତେବେଳେ ମାନେ କହୁଛନ୍ତି କି ଭିଡ଼ ହେଇଯିବ, ଏସବୁ ହେଇଯିବ, ମୁଁ କ'ଣ, ମୁଁ ମୋର ସମାନ ନାହିଁ, ଖାଲି ତାର ହିଁ ସମାନ ଅଛି। ଗୋଟେ ଲେଡ଼ିଜ୍ଟେ 3 ବର୍ଷ ହେଲାଣି ପ୍ରୋବ୍ଲେମରେ ଅଛି, ସେ କ'ଣ ସେ ଜିନିଷ ଦେଖୁନି? ସମସ୍ତ ଆଗରେ ମୁଁ ଲଜ୍ଜିତ ହେଉଛି, ତୋର କ'ଣ ଅଛି?
ଯଦି ଅନ୍ୟପଟେ ଦେଖିବା, ଘର ମଧ୍ୟ ଚାବି ପଡ଼ିଛି, ବାହାର ଆଡ଼ୁ ତାଲା ପକେଇଛନ୍ତି ତାଙ୍କେ, ସେ ଆସୁଛନ୍ତି କିଛି ଭିତରେ ଆଡ଼ୁ ତାଲା ପଡ଼ିଛି, ସେ ନେଇ ଆସୁଛନ୍ତି, କିଛି କଥା ହେଉଛନ୍ତି ଆପଣଙ୍କ ସହିତ ନା?
ନାଇଁ, କିଛି କଥା ହଉନାହାନ୍ତି, ଓଲଟା ଦି ଅକ୍ଷର ଭାଷାରେ ଗାଳି କରୁଛନ୍ତି। ମୋ ପିଣ୍ଡାରେ କାହିଁ ବସୁଛୁ, ତୁ ଯାଉନୁ ରୋଡ଼ ଉପରେ ବସୁଛୁ, ତୋ ବାପାର ଜାଗା କି, XYZ ବହୁତ କିଛି ଇଆଡ଼େ ସିଆଡ଼େ କୁହନ୍ତି। ବଟ୍ ଆସନ୍ତି, ତାଙ୍କ କବାଟ ଖୋଲିକି ନିଅନ୍ତି, ଯାହା ସାମାନ ଦରକାର ତାହା ନିଅନ୍ତି।
ଆପଣଙ୍କ ସହିତ ଆଲୋଚନା କିଛି?
ନିଶ୍ଚିତ ଭାବରେ କୈଳାସ, ଆମେ ଆଶା କରିବା ଯେ ଦୀପିକା ଯେତେବେଳେ ନ୍ୟାୟ ମାଗୁଛନ୍ତି, ଦିନ ରାତି ଏକ କରି 5 ଦିନ ହେବ ଯେହେତୁ ସେ ଧାରଣାରେ ବସିଛନ୍ତି, ତାଙ୍କୁ ସମାଜସେବୀ ପ୍ରମିଳା ମଧ୍ୟ ସହଯୋଗ କରୁଛନ୍ତି। ଆମେ ଆଶା କରିବା ଯେ ତାଙ୍କୁ ଉଚିତ ନ୍ୟାୟ ମିଳୁ। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଜଗଦୀପ ଧନଖଡ଼ ହେଲେ ଉପରାଷ୍ଟ୍ରପତି। ମୋଟ 528 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି ଧନଖଡ଼। ବିରୋଧୀ ମେଣ୍ଟ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କୁ ମିଳିଛି 182 ଖଣ୍ଡ ଭୋଟ। 346 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି ଧନଖଡ଼। 15 ଖଣ୍ଡ ଭୋଟ ନାକଚ ହୋଇଥିବା ବେଳେ ମତଦାନରୁ ତୃଣମୂଳ କଂଗ୍ରେସର 36 ସାଂସଦ ବିରତ ରହିଥିଲେ। ଉପରାଷ୍ଟ୍ରପତି ନିର୍ବାଚନରେ ଭାଗ ନେଇଥିଲେ 725 ସାଂସଦ। ସେ ଭିତରେ କେବଳ ଏନ୍ଡିଏର 441 ସାଂସଦ ରହିଥିଲେ। 441 ସାଂସଦଙ୍କ ଭିତରୁ 394 ଜଣ କେବଳ ବିଜେପିର। ବିଜେପି ସାଂସଦଙ୍କ ଭୋଟରେ ଧନଖଡ଼ଙ୍କର ବିଜୟ ସୁନିଶ୍ଚିତ ହୋଇଯାଇଛି। ତାଛଡ଼ା ଏନ୍ଡିଏରେ ନଥିବା ବିଭିନ୍ନ ଦଳର 81 ସାଂସଦ ମଧ୍ୟ ଧନଖଡ଼ଙ୍କୁ କରିଛନ୍ତି ସମର୍ଥନ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ସାହୁ, ଏ ବ୍ୟବଧାନ ଯାହା ଦେଖୁଛନ୍ତି ଯେ ଜଗଦୀପ ଧନଖଡ଼ 528 ଏବଂ ମାର୍ଗାରିଟା ଆଲଭାଙ୍କୁ ମାତ୍ର 181 ଖଣ୍ଡ 82 ଖଣ୍ଡ ଭୋଟ ମିଳିଛି, ଆକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଜଗଦୀପ ଧନଖଡ଼ଙ୍କର ଯୋଉ ବିଜୟ ଲାଭ ହେଇଛି, ଏଟା ଗୋଟେ କହିପାରିବା ଗୋଟେ ବଡ ପ୍ରଭାବଶାଳୀ ଗୋଟେ ବିଜୟ ହେଇଛି। ଗତ ଥରକ ଆପଣଙ୍କର ଯେତେବେଳେ ଭେଙ୍କୟା ନାଇଡୁ ଏବଂ ଗୋପାଳ କୃଷ୍ଣ ଗାନ୍ଧୀ ଲଢୁଥିଲେ, ସେତେବେଳେ ଯୋଉ ଲଢେଇ ହେଇଥିଲା, ତାଠାରୁ ଏଇଟା ଆପଣ ସେତେବେଳେ ଜବରଦସ୍ତ ଲଢେଇ ହେଇଥିଲା। କିନ୍ତୁ ଏଥରକ ଆପଣ ଦେଖିବେ ଏକପାଖିଆ ଗୋଟାଏ ଲଢେଇ ହେଇଛି ଏବଂ ବିପୁଳ ଭୋଟ ବ୍ୟବଧାନରେ ଆପଣଙ୍କର ଜଗଦୀପ ଧନଖଡ଼ ଜିତିଛନ୍ତି। ଏଥିରେ ଗୋଟେ କଥା ସ୍ପଷ୍ଟ ଆପଣ ପ୍ରତୀୟମାନ ହଉଛି ଯେ ଯୋଉ ବିରୋଧୀ ମାନେ ତାଙ୍କର ଏକଜୁଟ ପଣିଆ ଦେଖେଇବାକୁ ଚେଷ୍ଟା କରିଥିଲେ, ସେଥିରେ ସେମାନେ ସଫଳ ହେଇପାରି ନାହାନ୍ତି, ଯୋଉଟା 2024 ପୂର୍ବରୁ ଏଟା ବିଜେପି ପାଇଁ ଗୋଟେ ବଡ ସାନ୍ତ୍ୱନା।
ଆଜ୍ଞା, ତେବେ ଟିଏମସିର ଯୋଉ 36 ସାଂସଦ ମତଦାନରୁ ବିରତ ରହିଥିଲେ, ସେମାନେ ପୂର୍ବାନୁମାନ ସମ୍ପୂର୍ଣ୍ଣ ଭାବରେ ଲଗାଇ ସାରିଥିଲେ। ଏବଂ ଆଉ ଗୋଟେ କଥା ଦେଖିବା ଆମେ ଯେ ପ୍ରକୃତରେ ବିଜେପି ପାଖରେ ମେଜରିଟି ଥିଲା, ଏହା ଦେଖିକି ହିଁ ଟିଏମସିର 36 ସାଂସଦ ବିରତ ରହିଥିଲେ, ମତଦାନରେ ଅଂଶଗ୍ରହଣ କରିନଥିଲେ ଉପରାଷ୍ଟ୍ରପତି ନିର୍ବାଚନରେ।
ଦେଖନ୍ତୁ, ଟିଏମସି ସିଧାସଳଖ କହିଦେଇଥିଲା ଯେ ସେମାନେ ବିରତ ରହିବେ। ଏଇଥିପାଇଁ ବିରତି ରହିବେ, ସେମାନେ କହିଥିଲେ ଯେ ଉପରାଷ୍ଟ୍ରପତି ନିର୍ବାଚନରେ ଯେତେବେଳେ ପ୍ରାର୍ଥୀ ଚୟନ କରାଗଲା, ସେ ପ୍ରାର୍ଥୀ ଚୟନରେ ତାଙ୍କୁ କୌଣସି ପରାମର୍ଶ କରାଯାଇନଥିଲା। ଏଇ ସେଟା ଆପଣ ବାହାନା କହିପାରନ୍ତି, ଏଇ ଆଳ କହିପାରନ୍ତି। ଏଇ ଦୃଷ୍ଟିରୁ ତୃଣମୂଳ କଂଗ୍ରେସ ଏଥିରେ ସମ୍ପୂର୍ଣ୍ଣ ବିରତ ରହିଥିଲା ବା ଏଇ ଭୋଟିଂ ପ୍ରକ୍ରିୟାରୁ ନିଜକୁ ଦୂରେଇକି ରଖିଥିଲା। ଏହାର ବିଭିନ୍ନ କାରଣ ଶୁଣାଯାଉଛି। ଯେହେତୁ ବର୍ତ୍ତମାନ ଆମେ ଦେଖୁଛେ ଯେ ତୃଣମୂଳ କଂଗ୍ରେସ ଉପରେ ବର୍ତ୍ତମାନ ବିଜେପି ଖଡ୍ଗହସ୍ତ ଅଛି ଏବଂ ଯେହେତୁ ସେଠି ଘନ ଘନ ଆପଣଙ୍କର ଇଡିର ମାନେ ଇଡି ଜେରା କରୁଛି, ଆପଣଙ୍କର ପାର୍ଥ ଚାଟାର୍ଜୀଙ୍କୁ ଗିରଫ କଲା। ତାପରେ ଆପଣ ଦେଖିଥିବେ ମମତା ବାନାର୍ଜୀଙ୍କର ଯେ ପୁତୁରା ଅଛନ୍ତି ଅଭିଷେକ ବାନାର୍ଜୀ, ତାଙ୍କୁ ମଧ୍ୟ ଥରେ ଦୁଇଥର ଡାକିକି ଇଡି ଜେରା କରିସାରିଛି। ଏବଂ ଏ ପରିସ୍ଥିତିରେ ଅଧିକ ମୁକାବିଲା ମୂଳକ ଗୋଟେ ମନୋଭାବ ପୋଷଣ କରିବାକୁ ଚାହୁଁନି ବୋଲି ଆପଣ ତୃଣମୂଳ କଂଗ୍ରେସ ଗୋଟେ ସେଥିରେ ଗୋଟେ ଯାହା ଜଣା ପଡୁଛି ବା ରାଜନୈତିକ ସମୀକ୍ଷକ ମାନେ ଯାହା କହୁଛନ୍ତି, ତ ସେ ଦୃଷ୍ଟିରୁ ଆପଣଙ୍କର ତୃଣମୂଳ କଂଗ୍ରେସ ବିରତ ରହିଲା। ଆଟ the same time ଆପଣଙ୍କର ଶିବସେନା ଗତଥରକ ଯିଏ ଭୋଟ ଦେଇଥିଲା ବିରୋଧରେ ଦେଇଥିଲା, ଏଥରକ ଆପଣ ଦେଖିବେ ସିଏ ମଧ୍ୟ ଶିବସେନାର ସାଂସଦ ମାନେ ମଧ୍ୟ ଭୋଟ ଦେଇଛନ୍ତି ଆଉ ଏଠି ଜଗଦୀପ ଧନଖଡ଼ଙ୍କୁ। ତ ଯୋଉଟାକ ସେ ବିରୋଧୀ ମେଣ୍ଟ ତରଫରୁ ଯେତିକି ଭୋଟ ପାଇବାକୁ ଆଶା ରଖିଥିଲେ, ଗତ ଥରକ ଆପଣ ଦେଖନ୍ତୁ ବିରୋଧୀ ମେଣ୍ଟରେ 272 ଭୋଟ ମିଳିଥିଲା, ଏଥରକ ମିଳୁଛି 182 ଖଣ୍ଡ। ଏଥିରେ ଆପଣ ଜାଣିପାରିବେ, ଅନୁମାନ ଲଗାଇ ପାରିବେ ଯେ ବିରୋଧୀ ମେଣ୍ଟ ଯୋଉ ଏକଜୁଟ ହେବାକୁ ଚେଷ୍ଟା କରୁଥିଲା ବର୍ଷେ 2 ବର୍ଷ ପୂର୍ବରୁ, ବର୍ତ୍ତମାନ ଆହୁରି ବିଖଣ୍ଡିତ, ଆହୁରି ବିଭାଜିତ ହୋଇଛି ବୋଲି ଏ
କିନ୍ତୁ ଶ୍ରୀଯୁକ୍ତ ସାହୁ, ଯେତେବେଳେ ମମତା ବାନାର୍ଜୀ ସମସ୍ତଙ୍କୁ ନେଇ ଏକଜୁଟ କରିବା ପାଇଁ ଚେଷ୍ଟା କରିଥିଲେ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ, ସେତେବେଳେ ଲାଗୁଥିଲା ଯେ ଏକ ମମତା ବାନାର୍ଜୀଙ୍କ ନେତୃତ୍ୱରେ ବିରୋଧୀମାନେ ଏକଜୁଟ ହୋଇପାରନ୍ତି। କିନ୍ତୁ ସେ ସ୍ଥିତି ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଲାଗୁଛି, ଆପଣ ଯାହା କହୁଥିଲେ କିଛି ସମୟ ପୂର୍ବରୁ, ଆହୁରି ଖଣ୍ଡ ବିଖଣ୍ଡିତ ହୋଇଯାଇଛନ୍ତି ବିରୋଧୀମାନେ।
ବିଲକୁଲ, ଦେଖନ୍ତୁ, ଯୋଉ କିଛି ଆପଣ ବର୍ଷେ 2 ବର୍ଷ ପୂର୍ବରୁ ଆପଣଙ୍କର ଯୋଉ ରିଜିଓନାଲ ପାର୍ଟି ମାନେ ଅଛନ୍ତି, ଆଞ୍ଚଳିକ ପାର୍ଟି ମାନେ ଅଛନ୍ତି ବା ଆଞ୍ଚଳିକ ସ୍ତରରେ ଯୋଉମାନଙ୍କର ପ୍ରଭାବ ରହିଛି, ଆପଣଙ୍କର ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ହଉ କିମ୍ବା ଆପଣଙ୍କର ଆନ୍ଧ୍ରପ୍ରଦେଶରେ ୱାଇଏସଆର କଂଗ୍ରେସ ପାର୍ଟି ହଉ କିମ୍ବା ଆପଣଙ୍କର ତେଲେଙ୍ଗାନା ରାଷ୍ଟ୍ର ସମିତି ହଉ କିମ୍ବା ଆପଣଙ୍କର ତାମିଲନାଡୁରେ ଆପଣଙ୍କର ଡିଏମକେ ହଉ କିମ୍ବା ଶିବସେନା ମହାରାଷ୍ଟ୍ର ହଉ, ଏମାନେ ଚାହୁଁଥିଲେ ଯେ 2024 ପୂର୍ବରୁ ଆପଣଙ୍କର ବିଜେପିର ଯୋଉ ଜୟଯାତ୍ରା ଚାଲିଛି ବା ପାନ୍ ଇଣ୍ଡିଆ ଦଖଲ କରିବାର ଯୋଉ ଲକ୍ଷ୍ୟ ରହିଛି, ତାକୁ ଗୋଟେ ଅଙ୍କୁଶ ଲଗେଇବା। ଏବଂ ପ୍ରାୟତଃ ସେଠି ଆପଣ ଦେଖିବେ ତୃଣମୂଳ କଂଗ୍ରେସର ନେତା ଯିଏ ରହିଛନ୍ତି ମମତା ବାନାର୍ଜୀଙ୍କ ନେତୃତ୍ୱରେ ଏମାନେ ଆଗକୁ ବଢିବାକୁ ଚେଷ୍ଟା କରୁଥିଲେ। ଏଇଥିପାଇଁ ବଢିବାକୁ ଚେଷ୍ଟା କରୁଥିଲେ ଯେ ମମତା ବାନାର୍ଜୀ ଦେଢ଼ ବର୍ଷ ପୂର୍ବରୁ ଯୋଉ ୱେଷ୍ଟବେଙ୍ଗଲରେ ସେଠି ନିର୍ବାଚନ ହେଇଥିଲା, ସେ ନିର୍ବାଚନରେ ସେଠି ଭାରତୀୟ ଜନତା ପାର୍ଟିର ସମସ୍ତ କଳ ବଳ କୌଶଳକୁ ସେ ପ୍ରତିହତ କରିଥିଲେ, ପରାହତ କରିଥିଲେ ଏବଂ ବିଜୟ ଲାଭ କରିଥିଲେ। ଏବଂ ସମସ୍ତେ ଜାଣିଲେ ଯଦି କେହି ନେତା ନରେନ୍ଦ୍ର ମୋଦିଙ୍କୁ ଚେକ୍ ଦେବା ପାଇଁ ଅଛି, ଚ୍ୟାଲେଞ୍ଜ କରିପାରିବ, ତାହେଲେ ସିଏ ହଉଛନ୍ତି ଆପଣଙ୍କର ମମତା ବାନାର୍ଜୀ। ଏବଂ ତାଙ୍କର ନେତୃତ୍ୱ ଯେତେବେଳେ ସେ ଆଗକୁ ବଢୁଥିଲେ, ବର୍ତ୍ତମାନ ମମତା ବାନାର୍ଜୀ ଆପଣଙ୍କ ଦ୍ରୌପଦୀ ମୁର୍ମୁ ଯେତେବେଳେ ଛିଡା ହେଲେ ଆପଣଙ୍କର ରାଷ୍ଟ୍ରପତି ନିର୍ବାଚନରେ, ସେତେବେଳେ ସେମାନେ she found herself on the wrong side। ସେ ପୁରା ଗୋଟେ ମାନେ ଅସୁବିଧା ପରିସ୍ଥିତିରେ ପଡିଗଲେ ଏବଂ ସେଠୁ ସେ ପ୍ରଥମ ମୁଣ୍ଡ ନୁଆଇବା ଆରମ୍ଭ କଲେ ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ମୁଣ୍ଡ ନୁଆଇ ଦେଲେ, କାନ୍ଧ ତଳକୁ କରି ବସିଗଲେ। ଯାହାଙ୍କ କାନ୍ଧରେ ଭରା ଦେଇକିରି ଅନ୍ୟମାନେ ଆଗକୁ ଯିବାକୁ ଚାହୁଁଥିଲେ, ସିଏ ଯେତେବେଳେ ବସି ପଡିଲେ, ଚୁପ୍ ହେଇ ବସି ପଡିଲେ, ତାଙ୍କ କାନ୍ଧକୁ ଯେତେବେଳେ ସେ ସେଠୁ ଓହରେଇ ନେଲେ, ତ ଆଉ ଆଗକୁ ବଢିବେ କେମିତି? When the commander in chief himself retreats, How can the soldiers proceed ahead? ସେମାନେ ଆଗକୁ ଯାଇପାରିବେ ନାହିଁ।
ଶ୍ରୀଯୁକ୍ତ ସାହୁ, ଏଠି ଆମେ କିନ୍ତୁ ଗୋଟିଏ କଥା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଏବଂ ସମ୍ପୂର୍ଣ୍ଣ ଭାବରେ ଏଠି ଦେଖାଯାଉଛି ଯେ ଏନଡିଏ ବର୍ତ୍ତମାନ ସବୁଠାରୁ ଏକପାଖିଆ ଭାବରେ ଖୁବ୍ ପାୱାରଫୁଲ ପାର୍ଟି ଏଠି ହୋଇପାରିଛି ଏବଂ ଆଉ ଗୋଟିଏ ପଟେ ବିରୋଧୀ ଦଳ ହୁଅନ୍ତୁ ବା ତାଙ୍କର ମେଣ୍ଟ ହୁଅନ୍ତୁ, ସମାନ ବା ଯେଉଁ ରାଜନୀତିରେ ଯେଉଁ ପକ୍ଷକୁ ଯଦି ଆମେ ଦେଖିବା, ବିରୋଧୀ ମଧ୍ୟ ଟିକେ ମଜବୁତ ରହିବା ଦରକାର। ସରକାରଙ୍କୁ ସେମାନେ ମଝିରେ ମଝିରେ ଭୁଲ ପ୍ରସଙ୍ଗ ହେଉ ବା ଖରାପ ପ୍ରସଙ୍ଗ ହେଉ, ଭଲ ମନ୍ଦକୁ ଦେଖି ସରକାରଙ୍କୁ ଆକ୍ରମଣ କରିବା ବି ଦରକାର। ଗୋଟିଏ ପଟେ ଆମେ ଦେଖିବା ଯେ ଉଚ୍ଚ ଉପର ତଳ ହେବା ଦରକାର। ଦୁଇ ପକ୍ଷ ମଧ୍ୟରେ ସବୁବେଳେ ଟକରାଟକରି ପରିସ୍ଥିତି ରହିଲେ ଦେଶର ଶାସନ ଭାର ମଧ୍ୟ ସଠିକ ଢଙ୍ଗରେ ଆଗକୁ ଅଗ୍ରସର ହେବ। କିନ୍ତୁ ଏଠି ଗୋଟିଏ ଏକପାଖିଆ ହିଁ ରହିଯାଉଛି।
ବିଲକୁଲ, ଆପଣ ଯିଏ ସତ୍ତାଧାରୀ ଦଳ ଥାନ୍ତି, ସେ ସବୁବେଳେ ଚାହାନ୍ତି ଯେ ବିରୋଧୀଙ୍କୁ ଦୁର୍ବଳ କରିକି ରଖିବା ପାଇଁ ଏବଂ ବିରୋଧୀଙ୍କର ମଧ୍ୟ ଏଇଟା ଗୋଟେ ସବୁବେଳେ କାମ୍ୟ ହବା ଦରକାର ଯେ ସତ୍ତାଧାରୀ ପକ୍ଷ ଯିଏ ରହିଛନ୍ତି, ତାଙ୍କୁ କିଭଳି ତାଙ୍କର ଯୋଉ ଡିଜାଇନ ଅଛି, ତାଙ୍କର ଯୋଉ ଆଭିମୁଖ୍ୟ ଅଛି, ତାକୁ କିଭଳି ତାଙ୍କ ରଣନୀତିକୁ ପ୍ରତିହତ କରି ତାକୁ କିଭଳି ଭେଦ କରିକି ଆଗକୁ ବଢିବା। କିନ୍ତୁ ଆପଣ ଏଠି ଦେଖିବେ, ବିରୋଧୀ ମାନେ ସେ ମାନେ ଯୋଉମାନେ ରହିଛନ୍ତି, କଂଗ୍ରେସ ସବୁଠୁ ବଡ କଂଗ୍ରେସ ମାନେ ବିରୋଧୀ ଦଳ ହଉଛି କଂଗ୍ରେସ। ସେ କଂଗ୍ରେସ ଦେଖିବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ରହିଥିଲେ, ବରିଷ୍ଠ ସାମ୍ବାଦିକ, ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆସିବା ପରବର୍ତ୍ତୀ ଖବରକୁ। କୋଲକାତା ମ୍ୟୁଜିୟମ ଭିତରେ ଓଡ଼ିଆ ସିଆଇଏସ୍ଏଫ୍ ଯବାନଙ୍କର ଗୁଳି ବର୍ଷା। ସିଆଇଏସ୍ଏଫ୍ ହେଡ୍ କନଷ୍ଟେବଳ ଅକ୍ଷୟ କୁମାର ମିଶ୍ରଙ୍କର ଗୁଳିମାଡ଼ରେ ଜଣେ ସାଥୀ ଯବାନଙ୍କର ମୃତ୍ୟୁ ଘଟିଛି। ଆଉ ଜଣେ ଯବାନ ଗୁରୁତର ଆହତ ହୋଇଛନ୍ତି। ମୃତ ଯବାନଙ୍କର ନାଁ ଅରୁଣ କୁମାର ଷଢ଼ଙ୍ଗୀ। ସେ ସିଆଇଏସ୍ଏଫ୍ର ଏଏସ୍ଆଇ ଥିଲେ। ସେହିପରି ଏଏସ୍ଆଇ ସୁବୀର ଘୋଷ ଗୁଳିମାଡ଼ରେ ଗୁରୁତର ଆହତ ହୋଇଛନ୍ତି। ଅଭିଯୁକ୍ତ ଯବାନ ଅକ୍ଷୟ ମିଶ୍ରଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, କିଛିଦିନ ତଳେ ଅକ୍ଷୟଙ୍କର ବାପାଙ୍କର ମୃତ୍ୟୁ ହୋଇଥିଲା। ଘରକୁ ଆସିବା ପାଇଁ ସେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଛୁଟି ମାଗିଥିଲେ। କିନ୍ତୁ ଛୁଟି ନ ମିଳିବାରୁ ମାନସିକ ଭାରସାମ୍ୟ ହରାଇ ଅକ୍ଷୟ ଏଭଳି ତୁମୁଳ କାଣ୍ଡ କରିଥିବା ସୂଚନା ମିଳିଛି। କୋଲକାତା ମ୍ୟୁଜିୟମ ଭିତରେ ଡ୍ୟୁଟିରେ ଥିଲେ ଅକ୍ଷୟ। ସେ 25ରୁ 30 ରାଉଣ୍ଡ ଗୁଳି ଚଳାଇଥିବା କୁହାଯାଉଛି। ପୁଣି ଥରେ କହି ରଖୁଛୁ, କୋଲକାତା ମ୍ୟୁଜିୟମ ଭିତରେ ଓଡ଼ିଆ ସିଆଇଏସ୍ଏଫ୍ ଯବାନଙ୍କର ଗୁଳି ବର୍ଷା। ସିଆଇଏସ୍ଏଫ୍ ହେଡ୍ କନଷ୍ଟେବଳ ଅକ୍ଷୟ କୁମାର ମିଶ୍ରଙ୍କର ଗୁଳିମାଡ଼ରେ ଜଣେ ସାଥୀ ଯବାନଙ୍କର ମୃତ୍ୟୁ ଘଟିଛି। ଆଉ ଜଣେ ଯବାନ ଗୁରୁତର ଭାବରେ ଆହତ ହୋଇଛନ୍ତି। ମୃତ ଯବାନଙ୍କର ନାଁ ଅରୁଣ କୁମାର ଷଢ଼ଙ୍ଗୀ। ସେ ସିଆଇଏସ୍ଏଫ୍ର ଏଏସ୍ଆଇ ଥିଲେ। ସେହିପରି ଏସ୍ଆଇ ସୁବୀର ଘୋଷ ଗୁଳିମାଡ଼ରେ ଗୁରୁତର ଆହତ ହୋଇଛନ୍ତି। ଅଭିଯୁକ୍ତ ଯବାନ ଅକ୍ଷୟ ମିଶ୍ରଙ୍କୁ ଗିରଫ କରାଯାଇଛି। ତେବେ ସୂଚନା ଅନୁଯାୟୀ, କିଛିଦିନ ତଳେ ଅକ୍ଷୟଙ୍କର ବାପାଙ୍କର ମୃତ୍ୟୁ ଘଟିଥିଲା। ଘରକୁ ଆସିବା ପାଇଁ ସେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଛୁଟି ମାଗିଥିଲେ। କିନ୍ତୁ ଅକ୍ଷୟକୁ ଛୁଟି ନ ମିଳିବାରୁ ମାନସିକ ଭାରସାମ୍ୟ ହରାଇ ଅକ୍ଷୟ ଏଭଳି ତୁମୁଳ କାଣ୍ଡ କରିଥିବା ସୂଚନା ମିଳିଛି। କୋଲକାତା ମ୍ୟୁଜିୟମ ଭିତରେ ଡ୍ୟୁଟିରେ ଥିଲେ ଅକ୍ଷୟ ଏବଂ ସେହି ସମୟରେ ସେ ଆଖି ବୁଜା ଗୁଳି ଚାଳନା କରିଥିଲେ। ତେବେ ସେ 25ରୁ 30 ରାଉଣ୍ଡ ଗୁଳି ଚଳାଇଥିବା ମଧ୍ୟ ସୂଚନା ରହୁଛି। ତେବେ ସିଆଇଏସ୍ଏଫ୍ର ଯବାନମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗୁଳିମାଡ଼ ପରେ ତାଙ୍କଠାରୁ ତୁରନ୍ତ ବନ୍ଧୁକଟିକୁ ଛଡ଼ାଇ ନିଆଯାଇଥିଲା ଏବଂ ତାଙ୍କୁ କାବୁ କରାଯାଇଥିଲା। କୋଲକାତା ମ୍ୟୁଜିୟମ ଭିତରେ ଓଡ଼ିଆ ସିଆଇଏସ୍ଏଫ୍ ଯବାନ ଏଭଳି ଭାବରେ ଗୁଳିବର୍ଷା କରିଥିଲେ। ଅଚାନକ କେହି କିଛି ଭାବିବା ପୂର୍ବରୁ ଛୁଟି ପାଇଁ ଆବେଦନ କରିଥିବା ସିଆଇଏସ୍ଏଫ୍ ଯବାନ ଅକ୍ଷୟ ନିଜର ମାନସିକ ଭାରସାମ୍ୟ ହରାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆଖି ବୁଜା ଗୁଳି ଚାଳନା କରିଥିଲେ। 25ରୁ 30 ରାଉଣ୍ଡ ଗୁଳିମାଡ଼ କରିଥିବା ମଧ୍ୟ ସୂଚନା ରହୁଛି। କୋଲକାତା ମ୍ୟୁଜିୟମ ଭିତରେ ଏହି ତୁମୁଳ କାଣ୍ଡ ଘଟିଥିଲା ଏବଂ ସିଆଇଏସ୍ଏଫ୍ ଯବାନ ଜଣକ ନିଜର ମାନସିକ ଭାରସାମ୍ୟ ହରାଇ ଏଭଳି 25ରୁ 30 ରାଉଣ୍ଡ ଗୁଳିମାଡ଼ କରିଥିବା ସୂଚନା ରହୁଛି, ଯେଉଁଥିରେ ଜଣେ ସିଆଇଏସ୍ଏଫ୍ ଯବାନ ସୁବୀର ଘୋଷ ଗୁଳିମାଡ଼ରେ ଗୁରୁତର ଆହତ ହୋଇଛନ୍ତି। ଅଭିଯୁକ୍ତ ଯବାନ ଅକ୍ଷୟ କୁମାର ମିଶ୍ରଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ତେବେ କୋଲକାତା ମ୍ୟୁଜିୟମ ଭିତରେ ଓଡ଼ିଆ ସିଆଇଏସ୍ଏଫ୍ ଯବାନଙ୍କର ଗୁଳିବର୍ଷା। ସିଆଇଏସ୍ଏଫ୍ ହେଡ୍ କନଷ୍ଟେବଳ ଅକ୍ଷୟ କୁମାର ମିଶ୍ରଙ୍କର ଗୁଳିମାଡ଼ରେ ଜଣେ ସାଥୀ ଯବାନଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। କୋଲକାତାରେ ଓଡ଼ିଆ ଯବାନଙ୍କର ଗୁଳିବର୍ଷା ପରେ ବର୍ତ୍ତମାନ ଅଞ୍ଚଳରେ ଚିନ୍ତାଜନକ ପରିସ୍ଥିତି ଖେଳିଯାଇଥିଲା। ନିଜର AK-47 ବନ୍ଧୁକରୁ ଗୁଳି ଚଳାଇଥିଲେ ଓଡ଼ିଆ ଯବାନ ଅକ୍ଷୟ କୁମାର ମିଶ୍ର। ଆଉ ଜଣେ ଯବାନ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ଜଣେ ଯବାନଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଯବାନ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ କିଛିଦିନ ପୂର୍ବରୁ ଯାହା ସୂଚନା ରହୁଛି ଯେ ଓଡ଼ିଆ ଯବାନ ଯିଏ ରହିଛନ୍ତି ଅକ୍ଷୟ କୁମାର ମିଶ୍ର, ତାଙ୍କର ବାପାଙ୍କର ମୃତ୍ୟୁ ଘଟିଥିଲା। ତେବେ ତାଙ୍କ ବାପାଙ୍କର ମୃତ୍ୟୁ ପରେ ଘରକୁ ଯିବା ପାଇଁ ଅକ୍ଷୟ କୁମାର ମିଶ୍ର ଲଗାତାର ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଆବେଦନ କରି ଆସୁଥିଲେ, ମାତ୍ର ତାଙ୍କୁ ଛୁଟି ମିଳୁନଥିଲା, ଯାହାକୁ ନେଇ ସେ ମାନସିକ ଚାପରେ ଥିବା କୁହାଯାଉଛି। ଓଡ଼ିଆ ଯବାନ ଅକ୍ଷୟ ମିଶ୍ର ଲଗାତାର ଭାବରେ 25ରୁ 30 ରାଉଣ୍ଡ ଗୁଳି ଚାଳନା କରିଥିବା ସୂଚନା ରହୁଛି ଏବଂ ଏ ଘଟଣା ଅନ୍ୟ କେଉଁଠି ନୁହେଁ, କୋଲକାତା ମ୍ୟୁଜିୟମ ଭିତରେ ହିଁ ଘଟିଥିଲା ଏ ଘଟଣା। କୋଲକାତା ମ୍ୟୁଜିୟମ ଭିତରେ ଯେତେବେଳେ ଏ ଘଟଣା ଘଟିଥିଲା, ସେତେବେଳେ କେତେ ଲୋକ ଥିଲେ, କେଉଁମାନେ ଉପସ୍ଥିତ ଥିଲେ, ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। କିନ୍ତୁ ଯାହା ବର୍ତ୍ତମାନର ବଡ଼ ଖବର ଯେ କୋଲକାତା ମ୍ୟୁଜିୟମ ଭିତରେ ଓଡ଼ିଆ ସିଆଇଏସ୍ଏଫ୍ ଯବାନ ଗୁଳି ବର୍ଷା କରିଛନ୍ତି। CISF head constable Akshay Kumar Mishra, head constable ଥିବା ଅକ୍ଷୟ କୁମାର ମିଶ୍ର ଗୁଳିମାଡ଼ କରିଛନ୍ତି ଏବଂ ପାଖାପାଖି 25ରୁ 30 ରାଉଣ୍ଡ ଗୁଳିମାଡ଼ କରିଥିବା ସୂଚନା ରହୁଛି। ତେବେ ମୃତ ଯବାନ ଯିଏ ରହୁଛନ୍ତି, ମୃତ ଯବାନଙ୍କର ନାଁ ଅରୁଣ କୁମାର ଷଢ଼ଙ୍ଗୀ। ତେବେ ଏହି ଗୁଳିମାଡ଼ରେ ଅକ୍ଷୟ କୁମାର ମିଶ୍ର ଯିଏ ରହିଛନ୍ତି, ହେଡ୍ କନଷ୍ଟେବଳ ରହିଥିଲେ ସିଆଇଏସ୍ଏଫ୍ର, ଓଡ଼ିଶାରେ ତାଙ୍କର ଘର ଏବଂ ସେ ଯେତେବେଳେ ଗୁଳିମାଡ଼ କରିଥିଲେ 25ରୁ 30 ରାଉଣ୍ଡ, ସେ ଗୁଳିମାଡ଼ରେ ମୃତ ଯବାନ ଅରୁଣ କୁମାର ଷଡ଼ଙ୍ଗୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା।